Hi friends, this is Smita. Welcome back to Smita's Kitchen. ଆସନ୍ତୁ ଆଜି ଆମେ ଗୋଟେ ତନ୍ଦୁରୀ ଆଇଟମ୍ କରିବା, ଯେମିତିକି ତନ୍ଦୁରୀ ଚାଏ। ଆସନ୍ତୁ ଦେଖିନେବା ଆମେ ପ୍ରଥମେ ଚାହା କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍। ଯେମିତି ଆମ ପାଖରେ ଏଠି କ୍ଷୀର ଅଛି, ତାପରେ ଚିନି ନେଇଛି, ଚାହା ପତି ନେଇଛି, ଏଠି ଅଦା ନେଇଛି ଆଉ ଗୁଜୁରାତି ନେଇଛି। ଏଇଟା ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମେ ତନ୍ଦୁରୀ ଚାହା କରିବା ପାଇଁ ଦରକାର। ସେଇଟା ହେଲା ଗୋଟେ ମାଟିର କଳସ ବା ଯେକୌଣସି ଛୋଟ ମାଟିର ପାତ୍ର। ଗ୍ୟାସ୍ ଦେହରେ ଗରମ କରିବାକୁ ପଡ଼ିବ। ସବୁ ପଟୁ ସମାନ ଭାବରେ ଆକୁ ଆମେ ଧୀରେ ଧୀରେ କରିକି ପ୍ରଥମେ ତଳଟା ଗରମ କରିବା, ତାପରେ ଏମିତି ସାଇଡ଼ଟା ବି ଗରମ କରିବା। ମୁଁ ତ ଆପଣମାନଙ୍କୁ ଦେଖାଉଛି, ଧୀରେ ଧୀରେ ଆକୁ ଆମେ ଏମିତି ଗରମ କରିବାକୁ ପଡ଼ିବ। ପ୍ରଥମେ ଆମେ ପ୍ୟାନ୍ ବସେଇବା। ଆମେ 2 କପ୍ ଚାହା କରିବା, ସେଥିପାଇଁ ମୁଁ ନେଇଛି ପାଣି। ଏଇ ନର୍ମାଲ କପ୍ରେ ନେବେ ପାଣି। ମୁଁ ଗୋଟେ କପ୍ ନେଇଛି ପାଣି ଆଉ 1/4 କପ୍ ନେଉଛି ପାଣି, କାହିଁକିନା ଆମକୁ ପାଣିଟା ଟିକେ ଭଲ ଭାବରେ ବଏଲ୍ ହେଲେ ତା ଦେହରେ ଚାହାପତି ପକେଇବା, ସେଇଟାରେ ପାଣି କିଛି ଇଭାପୋରେଟ୍ ବି ହେଇଯିବ। ପାଣିକୁ ଆମେ ଭଲ ଭାବରେ ବଏଲ୍ କରିବାକୁ ଦେବା। ତା ଭିତରେ ମୁଁ ଏଠି ଦେଖିଦିଅନ୍ତୁ, ମୁଁ ହାଫ୍ ଇଞ୍ଚ ଅଦା ନେଇଛି ଏବଂ 2ଟା ଗୁଜୁରାତି ନେଇଛି। ତାକୁ ଆମେ ଭଲ ଭାବରେ ଅଦାକୁ ଧୋଇଦେବେ, କିନ୍ତୁ ମାନେ ତାର ଚୋପାକୁ ଛଡ଼େଇବେନି। ସେଇଟା ସହ ମୁଁ ଏଠି ତାକୁ ଛେଚିଦେବା। ପାଣି ତା ଭିତରେ ଆମର ବଏଲ୍ ହେଉଛି। ଏଠି ମୁଁ 2 ସ୍ପୁନ୍ ନେବି ଚାହା ପତି। ଆମେ ଯୋଉ ଅଦା ଆଉ ଗୁଜୁରାତିକୁ ଛେଚିଥିଲେ ସେଇଟାକୁ ବି ପକେଇଦେବା। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 1 କପ୍ କ୍ଷୀର ନେଲି ଆଉ 1/4 କପ୍ କ୍ଷୀର। ବର୍ତ୍ତମାନ ଚାହା ଆମର ଫୁଟିବ, ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଚିମୁଟା ସାହାଯ୍ୟରେ ତାକୁ ସାଇଡ଼କୁ ବି ଏମିତି ଧରିକି ଧୀରେ ଧୀରେ ସବୁ ପାଖ ସମାନ ଭାବରେ ଏମିତି ଗରମ କରିବା। ଏଟା ବହୁତ ଗରମ ହେଇଥାଏ, ତେଣୁ ତାକୁ ଚୁମୁଟା ସାହାଯ୍ୟରେ ହିଁ ଧରିବେ। ଦେଖନ୍ତୁ, ଚାହା ବି ଆମର ଭଲ ଭାବରେ ଏବେ ଫୁଟି ଆସିଲାଣି। ତାକୁ ବଏଲ୍ ହେବାକୁ ଦେବା, ଆଉ 4ରୁ 5 ମିନିଟ୍ ଲାଗିବ। ଦେଖନ୍ତୁ, ଗୋଟେ ପଟ ପୁରା ଭଲ ତଳ ପଟଟା ହେଇସାରିଲାଣି। ଏବେ ଧୀରେ ଧୀରେ ତାକୁ ଏମିତି ଆର ପଟକୁ ବି ବୁଲେଇ ବୁଲେଇ ସବୁ ପାଖ ସମାନ ଭାବରେ ଆମେ ପୋଡ଼ିବା। ଦେଖନ୍ତୁ, ଚାହା ପୁରା ଭଲ ଭାବରେ ଆମର କଲର ବି ଚେଞ୍ଜ ହେଇଗଲାଣି ଆଉ ମାନେ ଚାହା ହେଇସାରିଲାଣି। ବର୍ତ୍ତମାନ ଆମେ ସେପଟେ ବି ଆମର ଯୋଉ ମାଟିର କଳସଟା ବି ପୁରା ଭଲ ଭାବରେ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ଏମିତି ଗୋଟେ ବଡ଼ ପାତ୍ରରେ ସେଇଟାକୁ ରଖିବା। ସେଇଟାକୁ ବହୁତ ସାବଧାନରେ ହିଁ ଆମକୁ ବାହାର କରିକି ତା ଭିତରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ବର୍ତ୍ତମାନ ଗରମ ହେଇଗଲାଣି। ଏଟାକୁ ଏମିତି ଭଲ କି ଚୁମୁଟାରେ ଭଲ କି ଧରିକି ତାକୁ ଆମେ ୟା ଭିତରେ ରଖିବା, ଗୋଟେ ତାଠୁ ଟିକେ ବଡ଼ ପାତ୍ର ଭିତରେ ରଖିବା। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଚାହାକୁ ଆମେ ତାରି ଭିତରେ ହିଁ ଛାଣିବା।
ଯେହେତୁ ବହୁତ ଜୋରରେ ଗରମ ହେଇଯାଇଥିଲା, ତେଣୁ ସେଇଟା ଏମିତି ଉପରକୁ ଆସିଯିବ ଏବଂ ମାଟିର ଯେଉଁ ଫ୍ଲେଭରଟା ପୁରା ଚାହା ଭିତରେ ରହିଯିବ। ଦେଖନ୍ତୁ, ଆମେ ଏବେ ଏଟାକୁ ପୁରା ବାହାର କରିଦେବା ସେମିତି ଚୁମୁଟାରେ ହିଁ ଧରିକି। ତାପରେ ଚାହାକୁ ଆମେ କୁଲରରେ, ଦେଖନ୍ତୁ, ବହୁତ ସୁନ୍ଦର କଲର ହେଇଛି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ତନ୍ଦୁରୀ ଚାଏ। ମୁଁ ମୋ ଷ୍ଟାଇଲରେ ତନ୍ଦୁରୀ ଚା କରି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ବାଏ ବାଏ।